ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ସଞ୍ଜୟକୁ। ତ ଫ୍ରେଣ୍ଡସ୍, ମୁଁ ତ ଭିଡ଼ିଓ କରିପାରୁନି ଏବେ, ମୋ ଦେହ ବହୁତ ଖରାପ ଅଛି। ଆଜି ଟିକେ ଭଲ ଅଛି, ବଟ୍ ଦେହ ବହୁତ ଖରାପ ଥିଲା। ଥଣ୍ଡା ଜ୍ୱର ଟିକେ ହେଇଯାଇଛି। ମୋ ଫେସ୍ରେ ବି ଆପଣମାନେ ଜାଣିପାରୁଥିବେ। ଆଉ ସେଥିପାଇଁ ରୁମ୍ରେ ରହିକି ବୋର୍ ହେଉଥିଲି। ଆଜି ହଜବେଣ୍ଡ ବି ଛୁଟି ନେଇଛନ୍ତି, ଦେହ ଖରାପ ଅଛି ବୋଲି ମୋର। ଆଉ ସେ ରୋଷେଇ ବି କରୁଛନ୍ତି, ଦେଖିବା କ'ଣ ରୋଷେଇ କରୁଛନ୍ତି। ଚାଲନ୍ତୁ ମୋ ସାଙ୍ଗରେ। ମୁଁ ତ ଦେଖିନଥିଲି ଆପଣମାନଙ୍କୁ ମୋ ହଜବେଣ୍ଡକୁ। ଆଜି ଚାଲନ୍ତୁ ଦେଖିବା କ'ଣ କରୁଛନ୍ତି ସେ। କ'ଣ କରୁଛ?
ଭିଡ଼ିଓ ବନଉଛ ନା?
କ'ଣ କରୁଛ କହୁନ?
ରୋଷେଇ କରୁଛି।
ଆରେ ବାପରେ, ମୋ ଫେଭରେଟ୍ ଚିକେନ୍ ପକୋଡ଼ା। ଏଇଥିରେ କ'ଣ ରଖିଛ?
ଚାଉମିନ।
ୱାଓ।
ଚାଉମିନ, ଏଠି ସକ୍ସ ଅଛି। ଏଠୁ ଛୋଟ ଛୋଟ ପିସ୍ ଏଠି କାଟିକି ମିକ୍ସ ଚାଉମିନ ବନେଇଦେବା।
ଆଚ୍ଛା, ଏତେ କିଛି ବନେଇ ଦେଇଛ?
ହଁ, ଦେହ ଖରାପ ନା, ସେଥିପାଇଁ।
ମୁଁ ତ କହୁଛି ସବୁଦିନ ମୋ ଦେହ ଖରାପ ହଉ, ଏମିତି ଭଲ ଭଲ ଖାଇବା ମିଳୁ ମୋତେ।
ହୁଁ। ରେଡ଼ି ହେଇଗଲାଣି।
ଆଉ କେତେ ଟାଇମ୍ ଲାଗିବ?
ହେଇଗଲା ରେଡ଼ି, ଏବେ ଖାଇବା।
ତମ ମୁହଁ ଟିକେ ଦେଖେଇଦେଲ ସମସ୍ତଙ୍କୁ।
ଏଇଟା ଲାଷ୍ଟ ଥିଲା ନା, ଏଇଟା ଛୋଟ। ଏଇଟା ଲାଷ୍ଟ ଥିଲା ନା, ଏଇଟା ଛୋଟ ଛୋଟ ପିସ୍ ଗୁଡ଼ା ହେଉଛି ଚାଉମିନରେ ପକେଇଦେବା, ଦେନ୍ ଏଇଟା ମିକ୍ସ ଚାଉମିନ ହେଇଯିବ ନା, ତ ଭଲ ଲାଗିବ।
ଆଚ୍ଛା।
ଆଉ ଗୋଟେ ଅଣ୍ଡା ବି ଭୁଜିଆ କରି ପକେଇଦେବା ଏଥିରେ। ତାର ଟେଷ୍ଟଟା ଗୋଟେ ଅଲଗା ଟାଇପ୍ର ଆସିବ। ଆର ଛୋଟ ଛୋଟ ପିଆଜ ପକେଇଦେବା, ବାସ୍।
ମିକ୍ସ ଚାଉମିନ ବନେଇବାର ଅଛି। ଠିକ୍ ଅଛି।
ଅଣ୍ଡାଟା ଖାଲି ଭୁଜିଆ କରିଦେବା।
ହୁଁ, ଆଜି ଡିନରରେ ଏଇଗୁଡ଼ା ଖାଇବା।
ଡିନର ନାହିଁ, ଡିନର ପାଇଁ ଅଲଗା ରୁଟି କରିବା ନା, ଏଇଟା ଖାଲି ଇଭିନିଂରେ ଖାଇବା ଏବେ।
ମୁଁ ତ ଏଇସବୁ ଖାଇକି ଶୋଇଯିବି।
ଭଲ, ମୋର ଏମିତି ସିନା ଗୋଟେ ସ୍ତ୍ରୀ ପାଇବ, ଏବେ ପଇସା ବଞ୍ଚିଯିବ।
ଏତେ ସବୁ ଖାଇଲା ପରେ କ'ଣ ଆଉ ଖାଇବାକୁ ଇଚ୍ଛା ହବ ରାତିରେ?
ଭିଡ଼ିଓ ବନ୍ଦ କରୁନ।
ଆରେ ମୁଁ କ'ଣ କରୁଥିଲି ନା, ରୁମ୍ରେ ବୋର୍ ହେଉଥିଲି ଆଉ ମୋ ଦେହ ବି ଖରାପ ଥିଲା, ତ ମୁଁ ଭାବିଲି ଆମ ଫ୍ରେଣ୍ଡମାନଙ୍କୁ ଜଣେଇଦେବା କି ମୋ ଦେହ ଟିକେ ଖରାପ ଥିଲା, ସେଇଥିପାଇଁ ଭିଡ଼ିଓ ବନେଇଦେଲି ମୁଁ।
ଭିଡ଼ିଓ ବନ୍ଦ କରୁନ।
ତମକୁ ବି ତ ଦେଖିନଥିଲେ କି।
ପ୍ରଥମ ଥର ଦେଖିବେ ରୋଷେଇ ଘର, କେମିତି ଲାଗିବ ତମକୁ?
ବଢ଼ିଆ ଲାଗିବ। ସମସ୍ତେ କହିବେ ଏମିତି ସ୍ୱାମୀ ଆମକୁ ବି ଗୋଟେ ଗୋଟେ ମିଳୁ।
ବନ୍ଦ କର ନା ଭିଡ଼ିଓ।
ବନ୍ଦ କରିବା, ତମେ ତମ କାମ କରୁନ, ତମେ ତମର ରୋଷେଇ କର।
ଗୋଟେ ଭଲ ଗେଟଅପ୍ ଦେଖିଥାନ୍ତେ, ଗୋଟେ ପାର୍କ ଫାର୍କ ବୁଲିବାକୁ ଯାଇଥାନ୍ତେ, ଗୋଟେ ଦେଖନ୍ତେ।
ସେଇଥିରେ କ'ଣ ଅଛି?
ଏମିତି ଏମିତି ଗେଟଅପ୍ ଦେଖିବେ କି ରୋଷେଇ କରୁଛି ପ୍ରଥମେ। ଅଳ୍ପ ଟିକେ ତେଲ ପକେଇବା ନା କରି।
ହୁଁ, ଅଳ୍ପ ଟିକେ ଦିଅ। ଠିକ୍ ଅଛି, ତମେ ବନାଅ, ବନେଇ ସାରିଲା ପରେ ଆମେ ଦେଖେଇବୁ କ'ଣ କ'ଣ ବନିଛି। ଠିକ୍ ଅଛି।
ଟେଷ୍ଟ ଲାଗିଲା ନାହିଁ କହିବ ଆଗ ହେଲା।
ହୁଁ, ନିହାତି ନିହାତି।
ମତେ କହିବନି, ଫ୍ରେଣ୍ଡସ୍ ମାନଙ୍କୁ।
ତମେ ବନଉଛ ତ ଅବଭିୟସଲି ଟେଷ୍ଟ ହିଁ ଲାଗିବ, କ'ଣ ପାଇଁ ନା ତମେ ରୋଷେଇ ଭଲ କର।
ଫ୍ରେଣ୍ଡସ୍ ମାନଙ୍କୁ କହିବ, ଫ୍ରେଣ୍ଡସ୍ ମାନଙ୍କୁ କହିବ କେତେ ଟେଷ୍ଟ ଲାଗୁଛି।
ହଁ, ନିହାତି, ତମେ ରୋଷେଇ ଭଲ କର, ଆମେ ଜାଣିଛୁ ତମେ ରୋଷେଇ ଭଲ କର ବୋଲି। ମୋଠୁ ମୋ ମୋଠୁ ଏବେ ମୋର ଦେହ ଖରାପ ଅଛି ବାବୁ, ତମେ ନିଜେ କରୁଛ, ମୁଁ କ'ଣ ତମକୁ କହୁଛି?
ଏମିତି କହିଦିଅ ସବୁ ରୋଷେଇ ଖରାପ ହବ ତମ ପାଇଁ। ହୁଁ।
ତମେ ନିଜେ କରୁଛ ଆସିକି।
ଏଥିପାଇଁ କହୁଛି ନା, ଟିକେ ଅଧିକ ଭଲ ପାଇବ ତମକୁ ସେଥିପାଇଁ। ସେଇ ଯୋଉ ଦେହ ଖରାପ କଣ ଦେଖି ହବ?
ହୁଁ, ନିହାତି ନିହାତି।
ହୁଁ।
ତମ ଭଳିଆ ହଜବେଣ୍ଡ ସମସ୍ତଙ୍କୁ ମିଳନ୍ତୁ।
ଚାଲ। ଏବେ ହେଉଛି ଅଣ୍ଡା ଭୁଜିଆ। ଅଣ୍ଡା ଚାଉମିନ ଅଲରେଡ଼ି ହେଇଛି, ଆଉ ସେଥିରେ ଚିକେନ ପକୋଡ଼ା ବି ପକେଇ ଦେଇଛି ଛୋଟ ଛୋଟ ପିସ୍। ଏବେ ଅଣ୍ଡା ଭୁଜିଆଟା ବି ପକେଇଦେବୁ, ଦେନ୍ ହେଇଯିବ ମିକ୍ସ ଚାଉମିନ।
ମିକ୍ସ ଚାଉମିନ ହେଇଯିବ।
ପିଆଜ, ଛୋଟ ପିଆଜ କାଟି ପକେଇଦେବୁ, ଦେନ୍ ସସ୍ ଲଗେଇଦେବୁ।
ଠିକ୍ ଅଛି, ତମେ ବନେଇ ନିଅ। କମ୍ପ୍ଲିଟ୍ ବନିଗଲା ପରେ ଆମେ ଫ୍ରେଣ୍ଡସ୍ ମାନଙ୍କୁ ଦେଖେଇଦେବୁ ଆମ ଖାଇବା ରେଡ଼ି ହେଇଛି ଆଉ କେମିତି ବନେଇଛନ୍ତି ଖାଇବାର। ତ ଦେଖିଲେ ମୋ ହଜବେଣ୍ଡ କେମିତି ଖାଇବା ବନଉଥିଲେ। ଖାଇବା ବି ବନି ଆସିଲାଣି ଏବେ। ଆଉ ପ୍ଲିଜ୍ ଫ୍ରେଣ୍ଡସ୍ ମାନେ ଆମକୁ ସପୋର୍ଟ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଆମକୁ ଭଲ ପାଇବା ଦିଅନ୍ତୁ, ଫୁଲ୍ ସପୋର୍ଟ କରନ୍ତୁ, ଲାଇକ୍, ସେୟାର, କମେଣ୍ଟ ମଧ୍ୟ କରନ୍ତୁ। ଆଉ ଆମେ ଚେଷ୍ଟା କରୁଛୁ ଆପଣଙ୍କୁ ଭଲ ଭଲ ଭିଡ଼ିଓ ଆଗକୁ ଦେଖେଇବୁ, ଆପଣଙ୍କୁ ଭଲ ଲାଗିବ ଯେମିତି ସେମିତି ଭିଡ଼ିଓ ଆମେ ଆପଣଙ୍କୁ ଦେଖେଇବୁ। ତ
ରେଡ଼ି?
ଖାଇବାର ଆସିଗଲା।
ରେଡ଼ି, ନେଇକି ଆସିଛି ଖାଇବା।
ହଁ, ନେଇ ଆସ। ତ ଚାଲନ୍ତୁ ଖାଇବା ଏବେ ଦେଖିନେବା କେମିତି ହେଇଛି। ଅବଭିୟସଲି ଖାଇବା ଭଲ ଭଲ ବନାନ୍ତି ମୋ ହଜବେଣ୍ଡ, ଖାଇବା ଭଲ ଟେଷ୍ଟି ବନାନ୍ତି।
ବନେଇବା ଷ୍ଟାର୍ଟ କରିଦେଲା।
ଆରେ ଆଣ ତ, ତମେ ବା କହିଲ ତମ ଫ୍ରେଣ୍ଡ ମାନଙ୍କୁ ଜଣେଇବି କେମିତି ଲାଗୁଛି ଖାଇବା ସବୁ, କେମିତି ଟେଷ୍ଟ ହେଇଛି କି ନାହିଁ ମୁଁ କହିବି ବୋଲି।
ମତେ କାହିଁ ନଉଛ ଭିଡ଼ିଓ?
ରଖ ରଖ, ଖାଇବା ରଖ, ଦେଖେଇବା କେମିତି। ୱାଓ, ଖାଇବାର ଲୁକ୍ସ ତ ବହୁତ ବଢ଼ିଆ ହେଇଛି। ସମସ୍ତେ ଦେଖନ୍ତୁ, ଖାଇବା ବହୁତ ବଢ଼ିଆ ସଜେଇଛନ୍ତି, ବହୁତ ସୁନ୍ଦର।
ବହୁତ ଗନ୍ଦା ଲାଗିବ।
ନାଇଁ, ସେମିତି କିଛି ନାହିଁ। ଖାଇବା ବହୁତ, ପକୋଡ଼ା ବି ବହୁତ କ୍ରିସ୍ପି ହେଇଛି। ଦେଖନ୍ତୁ, ଆୱାଜ ବି ହେଉଛି, କ୍ରିସ୍ପି ହେଇଛି। ଚାଉମିନ ବି ମିକ୍ସ ଚାଉମିନ ବନା ହେଇଛି, ମୋ ଫେଭରାଇଟ୍। ଦେହ ଖରାପ ଯୋଗୁଁ ସେଇପାଇଁ ରୋଷେଇ।
ହଁ।
ହଁ ବା, ମୁଁ ଦେଖୁଛି।
ସ୍ପେଶାଲ ତମ ପାଇଁ, ତମେ ସବୁଦିନ ରୋଷେଇ କରୁଛ ନା, ତ ମୁଁ ଟିକେ ଭଲ କରିକି ନଦେଲେ ତମେ ପୁଣି କ'ଣ କହିବ?
ହଁ।
ହେଲେ ସିନା ମୁଁ ଟିକେ
ଅବଭିୟସଲି ବଢ଼ିଆ ଟେଷ୍ଟି ହେଇଥିବ।
ଭଲ ଲାଗେ, ଟିକେ ତାରିଫ କରୁନ। ଆଉ ଟେଷ୍ଟ କରି ଦେଖ କେମିତି ଲାଗୁଛି।
ହଁ, ନିହାତି ଟେଷ୍ଟ କରିବା। ତ ଖାଇବା ଟେଷ୍ଟ କରିବା କେମିତି ହେଇଛି ଖାଇବା। ତମେ ବନେଇଛ ବୋଲି କ'ଣ ଆଗେ ଖାଇ ଯାଉଛ?
ମୁଁ ଟେଷ୍ଟ କରିବି ନା ଭଲ ହେଇଛି କି ନାହିଁ, ନହେଲେ ପୁଣି ସେଇ ହିସାବରେ ଜାଣିନେବି ତାରିଫଟା ମୋତେ କେତେ ପରସେଣ୍ଟ ତାରିଫ ମିଳିବ। ପକୋଡ଼ା ତ ମୋତେ ଭଲ ଲାଗୁଛି, ବାକି ଚାଉମିନଟା ଦେଖିବା କେମିତି ଲାଗୁଛି।
ଚାଉମିନ ବି ବହୁତ ଟେଷ୍ଟି ହେଇଛି। ମାର୍କେଟରେ ଯେମିତି ମିଳେ ତାଠୁ ବି ବେଷ୍ଟ ହେଇଛି।
ରାଗ ହେଇଛି କି?
ପରଫେକ୍ଟ ହେଇଛି। ପକୋଡ଼ା ବି ବଢ଼ିଆ କ୍ରିସ୍ପି ହେଇଛି।
ଫାଇନାଲି ମୁଁ କୁକିଂରେ ପାସ୍ ତ।
ତମେ ଆଗରୁ ପାସ୍ ଥିଲ।
ମୋର ଏକ୍ଜାମ୍ ହେଉଥିଲା ନା ଆଜି କୁକିଂର, ତ ଫାଇନାଲି ମୁଁ ଆଜି ଏକ୍ଜାମ୍ରେ ପାସ୍ ହେଇଯାଇଛି।
ସେମିତି କିଛି ନୁହଁ, ଖାଇବା ତ ଅବଭିୟସଲି ତୁମେ ଭଲ ହିଁ ବନାଅ, ବଟ୍ ଦେହ ମୋର ଆଜି ଖରାପ ଥିଲା, ସେଥିପାଇଁ ଜଣେଇବାର ଥିଲା ଫ୍ରେଣ୍ଡସ୍ମାନଙ୍କୁ କି ମୋ ଦେହ ଖରାପ ଅଛି, ଆମେ ନୂଆ ଭିଡ଼ିଓ କିଛି ପୋଷ୍ଟ କରିପାରୁନୁ। ପୁଣି କିଛି ଦିନ ପରେ ଟିକେ ଦେହ ଆଉ ଟିକେ ସୁସ୍ଥ ହେଇଯାଉ, ଫେର ଆମେ ଭିଡ଼ିଓ ପୋଷ୍ଟ କରିବୁ, ନୂଆ ନୂଆ ଭିଡ଼ିଓ, ଆପଣଙ୍କୁ ଭଲ ଲାଗିବ। ତ ଆଗ ଖାଇନେବୁ, ଖାଇବା ଥଣ୍ଡା ହେଇଯାଉଛି, ଖାଇନେବୁ। ତ ଆଜି ମୋ ସ୍ୱାମୀଙ୍କ ହାତ ରନ୍ଧା ଖାଇବା ବହୁତ ଟେଷ୍ଟି ଥିଲା। ଏମିତି ବି ସେ ଭଲ ବନାନ୍ତି ଖାଇବାର। ଆଉ ଆଜି ମୋ ଦେହ ଖରାପ ଯୋଗୁଁ ସେ ଖାଇବା ବନାଇଥିଲେ, ବହୁତ ଭଲ ଥିଲା, ଟେଷ୍ଟି ଥିଲା। ଆଉ ଆପଣଙ୍କୁ ଭିଡ଼ିଓ କେମିତି ଲାଗିଲା ଆମକୁ କମେଣ୍ଟରେ ଜଣାଇବେ। ଆଉ ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, କମେଣ୍ଟ ଏବଂ ସେୟାର ମଧ୍ୟ କରନ୍ତୁ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ। ଆମ ଫ୍ରେଣ୍ଡସ୍ମାନଙ୍କୁ ଟିକେ ବାଇ କରିଦିଅ।
ବାଏ।
ବାଇ।